ବିନା ଛାତ ବିନା କବାଟରେ ହୋଟେଲ ରୁମ୍, ଖୋଲା ଆକାଶ ତଳେ ଶୁଅନ୍ତି କପଲ। ହୋଟେଲର ଭଡ଼ା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଜିକା ବ୍ୟସ୍ତବହୁଳ ଜୀବନରେ ସମସ୍ତେ ବାହାରେ ବୁଲାବୁଲି କରିବାକୁ ପସନ୍ଦ କରନ୍ତି। ବୁଲାବୁଲି କରିବା ପରେ ଆପଣ କ'ଣ ଚାହାନ୍ତି କହିଲେ? ଆପଣ ଠିକ୍ ଗେସ୍ କଲେ। ବୁଲାବୁଲି କରିସାରିଲା ପରେ ମଣିଷ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ। ଭଲ ହୋଟେଲରେ ଟେଷ୍ଟି ଖାଇବା ସମସ୍ତଙ୍କୁ ପସନ୍ଦ। ଏମିତି ଏକ ହୋଟେଲରେ ସମସ୍ତେ ରହିବାକୁ ଚାହିଁଥାନ୍ତି ଯାହାର ଚାରିପଟେ ସୁରକ୍ଷିତ କାନ୍ଥ ରହିଥାଏ। କିନ୍ତୁ ଆପଣ ଶୋଇଥିବା ବେଳେ ଯଦି ସେହି କାନ୍ଥ ଗାୟବ ହୋଇଯାଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ସେଠି ଆପଣ ରହିବା ବି ନିଜକୁ ସୁରକ୍ଷିତ ମନେ କରିବେନି। କିନ୍ତୁ ବିଶ୍ୱର ଏମିତି ଏକ ହୋଟେଲ ରହିଛି ଯେଉଁଠି ଗୋଟିଏ ଏମିତି ରୁମ୍ ରହିଛି ଯାହାର କବାଟ ନାହିଁ କି ରୁମ୍ର ଉପରେ କୌଣସି ଛାତ ନାହିଁ। ଏହି ରୁମ୍ରେ ବାଥରୁମ୍ ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଖୋଲା ଆକାଶ ତଳେ କପଲମାନେ ମସ୍ତ ସିନେରୀ ଏଞ୍ଜୟ କରନ୍ତି। ସତରେ ଆପଣଙ୍କୁ ରିଫ୍ରେସିଂ ଲାଗିବ। ଆପଣଙ୍କୁ ହସ ଲାଗିବା ସହିତ ନିଶ୍ଚିତ ଟିକେ ଲାଜ ଲାଗିପାରେ, କିନ୍ତୁ ଏହା ସତ। ଚାଲନ୍ତୁ ଏହି ହୋଟେଲ ବିଷୟରେ କିଛି କଥା ଜାଣିବା। ଆଜ୍ଞା ହଁ, ବିନା ଛାତ ଏବଂ ବିନା କବାଟରେ ଏହି ହୋଟେଲ ରୁମ୍ ଏବେ ଟୁରିଷ୍ଟଙ୍କ ପାଇଁ ଡେଷ୍ଟିନେସନ ହୋଟେଲ ପାଲଟିଛି। ଖୋଲା ଆକାଶ ତଳେ ବେଡ୍ ପଡ଼ିଛି ଏବଂ ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହା ଆପଣଙ୍କ ମୁଡ୍କୁ ନିଶ୍ଚିତ ରୋମାଣ୍ଟିକ୍ ବନେଇଦେବ। କିନ୍ତୁ ପାଖରେ ବାଥରୁମ୍ ନଥିବାରୁ ଆପଣଙ୍କୁ 4ରୁ 5 ମିନିଟ୍ ଚାଲିକି ଯିବାକୁ ପଡ଼ିବ। ଏହି ହୋଟେଲରେ ରୁମ୍ ସର୍ଭିସ ସହ ଟିଭିର ମଧ୍ୟ ଆପଣ ଆନନ୍ଦ ଉଠାଇ ପାରିବେ। କେଉଁଠି ଅଛି ଏହି ହୋଟେଲ? ବିନା ଛାତ ଏବଂ ବିନା କବାଟରେ ନିର୍ମାଣ ହୋଇଥିବା ଏହି ହୋଟେଲ ବିଶ୍ୱର ସବୁଠୁ ସୁନ୍ଦର ଦେଶ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏହି ସୁନ୍ଦର ହୋଟେଲର ନାଁ ହେଉଛି ନଲଷ୍ଟନ୍। ଏହି ହୋଟେଲ ସୁଇଜରଲ୍ୟାଣ୍ଡ ପାହାଡ଼ ପାଦଦେଶରେ ଅବସ୍ଥିତ। ପର୍ବତ ଶିଖରରେ ନିର୍ମିତ ଏହି ହୋଟେଲର ଚଟାଣ ଟାଇଲରେ ନିର୍ମିତ ଏବଂ ଗୋଟିଏ ଶଯ୍ୟା ସୁନ୍ଦର ଭାବେ ସଜାଯାଇଛି। ଏହି ହୋଟେଲଟି ମାତ୍ର ଏକ ବର୍ଷ ପୂର୍ବେ ଖୋଲାଯାଇଥିଲା, ଯାହାଦ୍ୱାରା ଖୋଲା ଆକାଶ ତଳେ ଶାନ୍ତିରେ ଆପଣ ଶୋଇପାରିବେ। ଏହି ହୋଟେଲର ଭଡ଼ା କେତେ ଆପଣ ଜାଣିଛନ୍ତି କି? ତେବେ ଏହି ହୋଟେଲର ଭଡ଼ା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଠାରେ ରହିବାକୁ ହେଲେ ପ୍ରାୟ 15ରୁ 20 ହଜାର ଟଙ୍କା ଦେବାକୁ ପଡ଼େ। ଏହି ହୋଟେଲ ବିଷୟରେ କୁହାଯାଉଛି ଯେ ହଜାରରୁ ଅଧିକ ଲୋକ ଏଠାରେ ଆସିବାକୁ ୱେଟ୍ କରିଥାନ୍ତି। ସେଥିପାଇଁ ଏହି ହୋଟେଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହି ହୋଟେଲକୁ ଆସିବା ପାଇଁ ଆଡଭାନ୍ସ ବୁକିଂ ମଧ୍ୟ ହେଉଛି। ଏଭଳି ଆହୁରି ଅନେକ ହୋଟେଲ ରହିଛି ଯାହା ବିଶ୍ୱରେ ସବୁଠୁ ସୁନ୍ଦର ହୋଟେଲ। ମାଲଦ୍ୱୀପରେ ଚମତ୍କାର ଅଣ୍ଡର ୱାଟର ହୋଟେଲ ରହିଛି ଯାହାକି ବହୁତ ସୁନ୍ଦର। ସେହିପରି ଫ୍ରାନ୍ସରେ ତୁଷାରପାତ ମଧ୍ୟରେ ଗ୍ଲାସ୍ କାନ୍ଥରେ ଆଚ୍ଛାଦିତ ହୋଟେଲ ରହିଛି। ଏହା ବ୍ୟତୀତ ଇଟାଲୀର ଗୁମ୍ଫା ଭିତରେ ଅବସ୍ଥିତ ଗ୍ରୋଟା ହୋଟେଲକୁ ମଧ୍ୟ ଏକ ନିଆରା ହୋଟେଲ ଭାବେ ବିବେଚନା କରାଯାଏ। ତେବେ ସୁଇଜରଲ୍ୟାଣ୍ଡର ଯଦି ଏହି ହୋଟେଲ ରୁମ୍ ଆପଣଙ୍କୁ ଦରକାର, ନିଶ୍ଚିତ ସର୍ଚ୍ଚ କରନ୍ତୁ ଆଉ ଥରେ ଖୋଲା ଆକାଶ ତଳେ ଏହି ରୁମ୍କୁ ଏନ୍ଜୟ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।